ଦେଖୁନ୍, ଆଜି ପ୍ରଧାନମନ୍ତ୍ରୀ ଜନ ଔଷଧି ଯେନ୍ ଉଦ୍ଘାଟନ କରାଯାଇଛେ ଗୋଡ଼ଭଗା ଛକନୁ, ଏଥିରେ ବହୁତ ଲୋକ ଉପକୃତ ହେବେ। ପାଖାପାଖି 80-90% ବାହାରିଆ ମେଡ଼ିସିନ ଦୋକାନ ଅପେକ୍ଷା ଏଇଟା ନା କମ୍ ରେଟ୍ରେ ମିଲ୍ସି। ତ ଏନ୍ତା ଲୋକ ଜନସଂଖ୍ୟା ଦେଖିକରି ବିଭିନ୍ନ ଜାଗାରେ କେନ୍ଦ୍ର ସରକାରର ଯୋଜନା ହିସାବରେ ଏଇ ଜାଗାମାନଙ୍କୁ ସେ ମେଡ଼ିସିନ ଦୋକାନ ମାନେ କରାଯାଉଛେ ପ୍ରଧାନମନ୍ତ୍ରୀ ଜନ ଔଷଧି। ଏଥିରେ ଲୋକ ଉପକୃତ ହେବେ ନିଶ୍ଚିତ ରୂପରେ। ଏଇଟା ଗୋଟେ ବହୁତ ଭଲ ଯୋଜନା କେନ୍ଦ୍ର ସରକାରର। ଏଥିରେ ସ୍ୱାସ୍ଥ୍ୟ ସେବାରେ ଆହୁରି ଉନ୍ନତି ଘଟବା ଏଇଟା।
ଆଜ୍ଞା, ସ୍ୱାସ୍ଥ୍ୟ ଅବସ୍ଥାକେ ନେଇକରି ଆମର ପଶ୍ଚିମ ଓଡ଼ିଶାରେ କେତେଟା ସମସ୍ୟା ରହିଛି, ଯେନ୍ ବୁର୍ଲା ମେଡ଼ିକାଲରେ ତାର ମାନେ ଯେମିତିକି ଆମର ସେକେଣ୍ଡ।
ଦେଖୁନ୍, ମୋହନ ମାଝୀଙ୍କର ସରକାର ଆସିଲାନ, ଟିକେ ଧୈର୍ଯ୍ୟ ଧରୁନ୍ ଯେ 3 ମାସ ମାତ୍ର ହେଇଛେ, ସେ ଭିତରେ ବହୁତ ସୁଧାର ଆଣବାର୍କେ ଚେଷ୍ଟା କରାଯାଉଛେ। ତ 25 ବରଷ ଧରିକରି ଏମାନେ ଯେନ୍ ପ୍ରକାରରେ ସେ ଆମର ବୁର୍ଲା ମେଡ଼ିକାଲର ଅବସ୍ଥା ଶୋଚନୀୟ କରିଦେଇଥିଲେ, ତାକେ ଧୀରେ ଧୀରେ ଆମେ ସୁଧରଉଛୁ। ସରକାରର ସେଟା ନଜରରେ ଅଛି।
ପଶ୍ଚିମ ଓଡ଼ିଶାରେ ସେକେଣ୍ଡ ଏମ୍ସ ହେବା ସମ୍ବଲପୁରରେ, ସେ ବିଷୟରେ?
ହଁ, ଘୋଷଣା କରିସାରିଛନ୍, ସରକାର ଘୋଷଣା କରିସାରିଛେ, ପଶ୍ଚିମ ଓଡ଼ିଶାରେ ସେକେଣ୍ଡ ଦ୍ୱିତୀୟ ଏମ୍ସର ପ୍ରତିଷ୍ଠା କରିବେ। ଧନ୍ୟବାଦ ଦେମି ସେଥିର୍ଲାଗି ମୋହନ ମାଝୀ ସରକାରଙ୍କୁ, ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେମି। ଡକ୍ଟର ମୁକେଶ ମହାଲିଙ୍ଗ ଯିଏ ଆମର ସ୍ୱାସ୍ଥ୍ୟମନ୍ତ୍ରୀ ଅଛନ୍, ତାଙ୍କୁ ମଧ୍ୟ ଧନ୍ୟବାଦ ଦେମି, ଯେହେତୁ ସେକେଣ୍ଡ ଏମ୍ସ ଆମର ଜାଗାରେ ହେଉଛି। ଆରେ ଆସିକରି ଦେଖା ଦୁଖି କଲେ କି?
ଜାଗା ମିଶନରେ ସବୁ ପହଲା ଆପ୍ଲାଏ କରିବ, ହେଲା, ଆପ୍ଲାଏ କରିବ, ଫେର୍ ନିଜେ MLA ଅଛ। ହଁ, ତାପରେ ରେଭିନ୍ୟୁ ମିନିଷ୍ଟର ବି କହିକି।
ଇହାଦେ ସବୁ ଜାଗା ମିଶନର କାମ କର୍ମୁ ଏଇଟା 2 ମାସ ହେଲା, ଯାହାର ଯାହାରଟା ନାଇଁ ନ ସମସ୍ତଙ୍କୁ ଥଇଥାନ କର୍ମୁ। ଦିଆ ହେବା, ଏଥିଲାଗି ଚିନ୍ତା ନାଇଁ କରବ। ସେ ସୁଭଦ୍ରା ତ କି ନା କରବା?
ନୁହେଁ ହେବାର ଆଜ୍ଞା, ଆମର ମାନଙ୍କ ଅସୁବିଧା ଅଛି ସୁଭଦ୍ରା ଦି। ଆଇଡି ଜଣେ ଜଣେକୁ ଯୁଡ଼େ ଦେଇଛେ, ଜଣେକୁ ନାଇଁ ଦେବା।
ନାଇଁ, ହେନ୍ତା ନାଇଁ।
ଟିପ୍ ଚିହ୍ନା ଦେଲେ ହେବା ଏଥର, ଖାଲି ଟିପ୍ ଚିହ୍ନା।
ମଝିକେ ହେ କି ଗଲା ହେଟା, ମାନେ ହେଟା ଅଲଗା ଜିନିଷ।
ଆର୍ କିଛି ଦରକାର ନା ପଡ଼େ।
ସେନ ଘଣ୍ଟେ ଘଣ୍ଟେ, 2 2 ଘଣ୍ଟା।
ନାଇଁ, ମଝି ପ୍ରୋବ୍ଲେମ୍ ହେଇଥିଲା, ଇହାଦେ ପ୍ରୋବ୍ଲେମ୍ ନାଇଁ, ଜଲ୍ଦି ଜଲ୍ଦି ହଉଛି।
ନାଇଁ, ଶୁଣ, ଗାଡ଼ିରେ ବସିକି ପଲେଇ ଯାଇପାରିଲି। ମୁଇଁ କାଁ ଦେଲେ କହିଲି ଯେ ତୁମର କାମ ହେବା ବୋଲି। ଏଇ ପଞ୍ଚାୟତରେ ପାଇବ।
ଅତାବିରା ବିଧାୟକ ମାନନୀୟ ଶ୍ରୀଯୁକ୍ତ ନିହାର ରଞ୍ଜନ ମହାନନ୍ଦ ଆଜ୍ଞା ତାଙ୍କର ନିର୍ବାଚନ ମଣ୍ଡଳୀର ଗୋଡ଼ଭଗା ଅଞ୍ଚଳ ଗସ୍ତରେ ଆସିକରି ଲୋକମାନଙ୍କର ବିଭିନ୍ନ ପ୍ରକାର ସମସ୍ୟା ବୁଝିଥିଲେ। ସେ ପହେଲା ହନୁମାନ ବୀରଙ୍କର ଆଶୀର୍ବାଦ ନେଇକରି ଗୋଡ଼ଭଗାରେ ପ୍ରଧାନମନ୍ତ୍ରୀ ଜନୌଷଧି କେନ୍ଦ୍ରର ଉଦ୍ଘାଟନ କରିଥିଲେ। ତାରପରେ ହନୁମାନ ମନ୍ଦିର ପଡ଼ାରେ ଥିବା ଲୋକମାନଙ୍କର ଦୁଃଖ ସୁଖ ବୁଝିଥିଲେ। ତାରପରେ ଗୋଡ଼ଭଗା ପଞ୍ଚାୟତ ଅନ୍ତର୍ଗତ ପୂଜାପାଲି ଗାଁକେ ଆସିକରି ଗ୍ରାମବାସୀଙ୍କର ସାଙ୍ଗେ ଗାଁର ବିଭିନ୍ନ ପ୍ରକାର ସମସ୍ୟା ବୁଝିଥିଲେ। ତାର ସାଙ୍ଗେ ଗାଁର ଶୋକ ସନ୍ତପ୍ତ ପରିବାର ସ୍ୱର୍ଗତ ଆଲାଦିନୀ ସାହୁଙ୍କର ପରିବାରଙ୍କୁ ସାନ୍ତ୍ୱନା ଦେଇଥିଲେ। ପରେ ଗାଁର ମନ୍ଦିର ପ୍ରତିଷ୍ଠାକେ ନେଇକରି ଗ୍ରାମବାସୀଙ୍କର ସାଙ୍ଗେ ବିଭିନ୍ନ ପ୍ରକାର ଆଲୋଚନା କରିଥିଲେ।
ମତେ କହିଲେ ମୁଇଁ କାଣା ଜାନମି? ମୁଇଁ ଗୋଟେ ଆମାଉଣ୍ଟଟେ ମୁଇଁ ବାହାର କରୁଛି, କେନ୍ସି ଆଡ଼ୁ ଗୋଟେ ଦେଇଦେମି।
ଫିନିସିଂ କାମ ମାନେ।
ଫିନିସିଂ କାମ।